ସରକାର ଏଥିପାଇଁ କ'ଣ କରିବେ? କେବେ ଏମାନଙ୍କ ଅପରେସନ କରିବେ ନା ପୁଣି ଛୋଟ କେରାଣ୍ଡିକୁ ଧରିକି ମଲମ ମାରିକି ଛାଡ଼ିଦେବେ? ପୋଲିସ କି କହି ରଖିବାକୁ ଚାହୁଁଛି, ଯାଆନ୍ତୁ, ହିଞ୍ଜିଳିରେ ଲୋକ ଟାହି ଟାପରା କରୁଛନ୍ତି। ପରୀକ୍ଷାର ହବା ପୂର୍ବରୁ ଏଇ ପ୍ରୋସେସରେ ଶଙ୍କର ପୃଷ୍ଟି ଗୋଟେ ଫର୍ଚୁନର ଗିଫ୍ଟ କରିଛି। କ'ଣ ଫର୍ଚୁନର ଗିଫ୍ଟ କରିଛି? କାହାକୁ ଗିଫ୍ଟ କରିଛି, ମୁଁ ଆପଣମାନଙ୍କୁ ଉପରେ ଛାଡ଼ି ଦେବାକୁ ଚାହୁଁଛି, ଇନକ୍ୱାରି ଆପଣମାନେ କରନ୍ତୁ। ତାହେଲେ ମନମୋହନ ସାମଲ କୁଆଡ଼େ ଯିବେ? ଆପରେ ଉତ୍ତର ରଖିବେ ନା ନାହିଁ? ମନମୋହନ ସାମଲଙ୍କ କଥାକୁ ଆଜ୍ଞା ଆମେ ସିରିୟସ୍ ନଉନୁ। ଏପର୍ଯ୍ୟନ୍ତ ତ ଲୋକଙ୍କ ପାଖକୁ ଚିଟଫଣ୍ଡ ଟଙ୍କା କୁଆଡ଼େ 24 ଘଣ୍ଟାରେ ପହଞ୍ଚୁଥିଲା, ପହଞ୍ଚି ପାରିଲାନି। ତ ମନମୋହନ ସାମଲ ସରକାରୀ ଦଳର କୌଣସି ପଦବୀରେ ନାହାନ୍ତି। ହୁଏତ ତାଙ୍କ ମୁହଁକୁ ଦେଖିକି ଲୋକ ଭୋଟ ଦେଇଥିଲେ, ତାର ଫଳ ହେଉଛି 16 ମାସରେ 16ଟା ପେପର ଲିକ୍। ହଠାତ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଆସି କହୁଛନ୍ତି କି ଯଦି ଆମ ଲୋକ ସମ୍ପୃକ୍ତ ଥାନ୍ତେ, ତାହେଲେ ଆମେ କ'ଣ ପରୀକ୍ଷା ବାତିଲ କରିଥାନ୍ତୁ? ଆମେ ପରୀକ୍ଷା କରେଇଥାନ୍ତୁ। ଆଉ କ'ଣ କହିଲେ? ମଲମ ଲଗେଇଲେ କ'ଣ ହବ? ଅପରେସନର ଆବଶ୍ୟକତା ଅଛି। କେବେ ଅପରେସନ କରିବେ? 16 ମାସରେ ଆପଣଙ୍କର, 15 ମାସରେ 16ଟି ପେପର ଲିକ୍ ସବୁ। ଏଇ ଏସ୍ଆଇ ପରୀକ୍ଷା କଥା ମୁଁ ଯିବାକୁ ଚାହୁଁଛି। ଆଜି ଆପଣମାନଙ୍କୁ ଏତେ ସର୍ଟ ନୋଟିସରେ ଡାକିବାର କାରଣ ହେଉଛି, ଯେଉଁଭଳି ଭାବରେ ଏ ଭାରତୀୟ ଜନତା ପାର୍ଟି ସରକାର ଦେଢ଼ ବର୍ଷ ଅଥବା 15 ମାସ ଭିତରେ 16ଟି ପେପର ଲିକ୍ ମାମଲା ହେଲାଣି, ଯୁବପିଢ଼ିଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦିଆଯାଉଛି ଏବଂ ବର୍ତ୍ତମାନ ଓଡ଼ିଶାରେ ତୁମ୍ଭି ତୋଫାନ ସୃଷ୍ଟି କରିଥିବା ପୋଲିସ ଏସ୍ଆଇ ପରୀକ୍ଷା, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯେଉଁଟା କରିଥାଏ, ସେ ପରୀକ୍ଷାର ପେପର ଲିକ୍ କେଳେଙ୍କାରୀକୁ ନେଇ ଯେତେବେଳେ ପୂଜା ଛୁଟି ଲୋକଙ୍କର ବାତିଲ ହେଲା ସଦୃଶ, ଆଜି ସମସ୍ତେ ମିଡ଼ିଆ ସାମ୍ନାରେ ବସିଛନ୍ତି ପେପର ଲିକ୍ରେ କିଏ ସମ୍ପୃକ୍ତ ଅଛି ଜାଣିବା ପାଇଁ। ସେତେବେଳେ ହଠାତ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଆସି କହୁଛନ୍ତି କି ଯଦି ଆମ ଲୋକ ସମ୍ପୃକ୍ତ ଥାନ୍ତେ, ତାହେଲେ ଆମେ କ'ଣ ପରୀକ୍ଷା ବାତିଲ କରିଥାନ୍ତୁ? ଆମେ ପରୀକ୍ଷା କରେଇଥାନ୍ତୁ। ଆଉ କ'ଣ କହିଲେ? ମଲମ ଲଗେଇଲେ କ'ଣ ହବ? ଅପରେସନର ଆବଶ୍ୟକତା ଅଛି। କେବେ ଅପରେସନ କରିବେ? 16 ମାସରେ ଆପଣଙ୍କର, 15 ମାସରେ 16ଟି ପେପର ଲିକ୍ ସବୁ। ଏଇ ଏସ୍ଆଇ ପରୀକ୍ଷା କଥା ମୁଁ ଯିବାକୁ ଚାହୁଁଛି। ଯେତେବେଳେ ପ୍ରଥମେ ପରୀକ୍ଷା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଆଇଟିଆଇ ଲିମିଟେଡକୁ ଦେଲା, ଆଇଟିଆଇ ଲିମିଟେଡ ଗୋଟେ ସବ୍ କଣ୍ଟ୍ରାକ୍ଟ କଲା ସିଲିକନକୁ, ସିଲିକନ ସବ୍ କଣ୍ଟ୍ରାକ୍ଟ କଲା ପଞ୍ଚ ଟେକ୍ ପ୍ରାଇଭେଟ ଲିମିଟେଡ, ଯାହାର ମାଲିକର ନାଁ ହେଉଛି ଶଙ୍କର ପୃଷ୍ଟି, ଯିଏ ହେଉଛି ମୁଖ୍ୟ ଆସାମୀ, ମୁଖ୍ୟ ଦଲାଲ। ସେଇ ଶଙ୍କର ପୃଷ୍ଟି କିଏ, ଆଜି ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ମୁଁ ଏଠାରେ ଉପସ୍ଥିତ ଅଛି। ଆଉ ଥରେ କହି ରଖିବାକୁ ଚାହୁଁଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦେଲା ଆଇଟିଆଇ ଲିମିଟେଡକୁ, ଆଇଟିଆଇ ଲିମିଟେଡ ଦେଲା ସିଲିକନକୁ, ସିଲିକନ ଦେଲା ପଞ୍ଚସଫ୍ଟ ଟେକ୍ ପ୍ରାଇଭେଟ ଲିମିଟେଡ, ଯୋଉଟା ବ୍ରହ୍ମପୁର ବେଷ୍ଟ କମ୍ପାନୀ, ଯାହାର ମାଲିକ ନାଁ ହେଉଛି ଶଙ୍କର ପୃଷ୍ଟି। ସେଇ ଶଙ୍କର ପୃଷ୍ଟିର ଲିଙ୍କ ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଦେଖେଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଓଡ଼ିଶାର ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀଙ୍କ ସହିତ ଶଙ୍କର ପୃଷ୍ଟିର ଫଟୋ, ଯିଏ ମେନ୍ ଦଲାଲ, ଏସ୍ଆଇ ପରୀକ୍ଷାର ପେପର ଲିକ୍ର ମୁଖ୍ୟ ଆସାମୀ, ଯିଏ ସରକାରଙ୍କର ସରକାରୀ ଦଳର ଛତ୍ର ଛାୟାରେ ରହି ଏହିଭଳି କାଣ୍ଡ ଭିଆଇଛି। ପ୍ରଥମ ହେଉଛନ୍ତି ମୋହନ ମାଝୀଙ୍କ ସହିତ ଶଙ୍କର ପୃଷ୍ଟିର ଫଟୋ। ଦ୍ୱିତୀୟ, ଭାରତୀୟ ଜନତା ପାର୍ଟିର ହିଞ୍ଜିଳି କ୍ୟାଣ୍ଡିଡେଟ୍ ବିଧାୟକ ପ୍ରାର୍ଥୀ ଶଙ୍କର ପୃଷ୍ଟିର ଫଟୋ। ତୃତୀୟ, ଆପଣ ଏଇଠି ଦେଖନ୍ତୁ, ତୃତୀୟ ଫଟୋ ରହୁଛି, ଏଇଠି ଅଛନ୍ତି ତାଙ୍କ ପାଖରେ ଦଲାଲ ଶଙ୍କର ପୃଷ୍ଟି, ପଞ୍ଚସଫ୍ଟ ଲିମିଟେଡ କମ୍ପାନୀର ମାଲିକ, ଯାହାର ଅଭିଜ୍ଞତା ନଥିଲା, କିନ୍ତୁ ତାର ସବୁଠୁ ବଡ଼ ଅଭିଜ୍ଞତା ସେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଭାରତୀୟ ଜନତା ପାର୍ଟିର ବଡ଼ ପଣ୍ଡାଙ୍କ ଛତ୍ରଛାୟା ତଳେ ଥିଲା। ଏଇଟା ହେଉଛି ଶଙ୍କର ପୃଷ୍ଟିର ମିଶ୍ରଣ ପର୍ବର ଫଟୋ। ଭାରତୀୟ ଜନତା ପାର୍ଟି ଶଙ୍କର ପୃଷ୍ଟିକୁ, ଦଲାଲକୁ ନିଜ ଦଳରେ ମିଶଉଥିବାର ଫଟୋ। ତାହେଲେ ଏ ଶଙ୍କର ପୃଷ୍ଟି କିଏ? ପରୀକ୍ଷାରେ କାହା ପରୀକ୍ଷା ପାଇଁ କାହାକୁ କ'ଣ ଦେଇଛି, ଆପଣମାନଙ୍କ ଜରିଆରେ ପୋଲିସ କି କହି ରଖିବାକୁ ଚାହୁଁଛି, ଯାଆନ୍ତୁ ହିଞ୍ଜିଳିରେ ଲୋକ ଟାହି ଟାପରା କରୁଛନ୍ତି। ପରୀକ୍ଷାର ହବା ପୂର୍ବରୁ ଏଇ ପ୍ରୋସେସରେ ଶଙ୍କର ପୃଷ୍ଟି ଗୋଟେ ଫର୍ଚୁନର ଗିଫ୍ଟ କରିଛି। କ'ଣ ଫର୍ଚୁନର ଗିଫ୍ଟ କରିଛି? କାହାକୁ ଗିଫ୍ଟ କରିଛି ମୁଁ ଆପଣମାନଙ୍କୁ ଉପରେ ଛାଡ଼ି ଦେବାକୁ ଚାହୁଁଛି, ଇନକ୍ୱାରି ଆପଣମାନେ କରନ୍ତୁ। ତାହେଲେ ମନମୋହନ ସାମଲ କୁଆଡ଼େ ଯିବେ ଆପରେ ଉତ୍ତର ରଖିବେ ନା ନାହିଁ? ମନମୋହନ ସାମଲଙ୍କ କଥାକୁ ଆଜ୍ଞା ଆମେ ସିରିୟସ୍ ନଉନୁ। ଏପର୍ଯ୍ୟନ୍ତ ତ ଲୋକଙ୍କ ପାଖକୁ ଚିଟଫଣ୍ଡ ଟଙ୍କା କୁଆଡ଼େ 24 ଘଣ୍ଟାରେ ପହଞ୍ଚୁଥିଲା, ପହଞ୍ଚି ପାରିଲାନି। ତ ମନମୋହନ ସାମଲ ସରକାରୀ ଦଳର କୌଣସି ପଦବୀରେ ନାହାନ୍ତି। ହୁଏତ ତାଙ୍କ ମୁହଁକୁ ଦେଖିକି ଲୋକ ଭୋଟ ଦେଇଥିଲେ। ତାର ଫଳ ହେଉଛି 16 ମାସରେ 16ଟା ପେପର ଲିକ୍। ତାର ଫଳ ହେଉଛି ଶଙ୍କର ପୃଷ୍ଟି ଭଳିଆ ଦଲାଲ ଭାରତୀୟ ଜନତା ପାର୍ଟି ବଡ଼ ପଣ୍ଡାଙ୍କର ଆଶ୍ରୟ ତଳେ ବଞ୍ଚିଛି। ସରକାର ଗୋଟେ ବିଲ୍ ଆଣିଥିଲେ। ବିଲ୍ କ'ଣ? ଯିଏ ପେପର ଲିକ୍ରେ ଧରା ପଡ଼ିବ 1 କୋଟି ଟଙ୍କା ଜୋରିମାନା, 10 ବର୍ଷ ଜେଲ ଦଣ୍ଡ। ଦୀର୍ଘ ଦେଢ଼ ବର୍ଷ ଭିତରେ ଗୋଟିଏ ଲୋକଠୁ ଏ ସରକାର କୋଟିଏ ଟଙ୍କା ଜୋରିମାନା କଲେକ୍ଟ କରିଛି ଟିକେ ଦଲାଲଠୁ? ନାହିଁ। ଗୋଟେ ଲୋକକୁ 10 ବର୍ଷ ଜେଲ ପଠେଇଛି? ନାହିଁ। ଏବେ କ'ଣ କରୁଛି? ଯୋଉ 114 ପିଲା ଧରା ପଡ଼ିଛନ୍ତି ଲାଞ୍ଚ ଦବାରେ, ତାଙ୍କୁ ଜେଲ ପଠେଇବା ପାଇଁ ବ୍ୟବସ୍ଥା କରୁଛି। ହଁ, ସେମାନେ ଭୁଲ, କିନ୍ତୁ ଯୋଉମାନେ ଲାଞ୍ଚ ନେଇଛନ୍ତି ସେମାନଙ୍କୁ କିଏ ଧରିବ, କେବେ ଧରିବ? ସୌମ୍ୟାଶ୍ରୀ ଘଟଣା ଭଳିଆ ଛୋଟ କେରାଣ୍ଡିକୁ ଧରିକି ବଡ଼ ମାଛ ହଟେଇ ଦବା ଲାଗି ଯୋଉ ଭାରତୀୟ ଜନତା ପାର୍ଟି ବ୍ୟବସ୍ଥା କରୁଛି, ତାକୁ ଆମେ ହବାକୁ ଦବୁ ନାହିଁ। ଇନଫର୍ମେସନ ଆସୁଛି, ଯୋଉ ପୋଲିସ ମାନେ ବଡ଼ ବଡ଼ ପୋଜିସନରେ ଥିଲେ, ଯୋଉମାନେ ରିଟାୟାର୍ଡ କରିଛନ୍ତି, ତାଙ୍କ ପିଲାମାନେ ବି ପଇସା ଦେଇଛନ୍ତି ଏ ଚାକିରି ପାଇଁ। ଏ ଚାକିରିର ସୂତ୍ରଧର କିଏ? ନିହାତି ଭାବରେ ଓପିଆରବି ର କର୍ମଚାରୀ ଅଛନ୍ତି। ନିହାତି ଭାବରେ ଫଟୋରୁ, ସମସ୍ତ ଫଟୋରୁ ସ୍ପଷ୍ଟ, କେବଳ ଜଣେ ନୁହେଁ, ବିଭିନ୍ନ ଜାଗାରେ ପିସି ଖାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ନେତା ମନ୍ତ୍ରୀଙ୍କର ଭାଗିଦାରିତା ଏଥିରେ ଅଛି, ଏଥିରେ ଦୁଇ ମତ ନାହିଁ। ସରକାର ଏଥିପାଇଁ କ'ଣ କରିବେ? କେବେ ଏମାନଙ୍କ ଅପରେସନ କରିବେ ନା ପୁଣି ଛୋଟ କେରାଣ୍ଡିକୁ ଧରିକି ମଲମ ମାରିକି ଛାଡ଼ିଦେବେ? ମୋର ପ୍ରଶ୍ନ ମନମୋହନ ସାମଲକୁ। ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବିପର୍ଯ୍ୟସ୍ତ, ତାର ଉତ୍ତର ସରକାରଙ୍କ ପାଖରେ ନାହିଁ। ଆଜି ଯେତେବେଳେ ମହିଳା ଧର୍ଷଣ ଗଣଧର୍ଷଣର ଶିକାର ହଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାର କ'ଣ କହୁଛନ୍ତି? ମହିଳାଙ୍କ ସୁରକ୍ଷା ଆମେ କଡ଼ାକଡ଼ି କରିବୁ। 16ଟା ପେପର ଲିକ୍ ସରିଗଲା। ଏଇ ସରକାରକୁ ସୁପ୍ରିମକୋର୍ଟ ଓପିଏସସି ର ଓଜେଏସ୍ ଏକ୍ଜାମରେ ଭର୍ତ୍ସନା କଲେ, ଏମାନଙ୍କର ୱେ ଅଫ ଏକ୍ଜାମିନେସନକୁ ସୁପ୍ରିମକୋର୍ଟ ନିନ୍ଦିଲେ, ତଥାପି ଏ ସରକାର ଚେତିଲେ। ଏ ସରକାରରେ ଦଶମ ଶ୍ରେଣୀର ସାଇନ୍ସ ପେପର ଲିକ୍ ହଉଛି, ତଥାପି ସରକାର ଚେତିଲେନି। ମତେ ଲାଗୁଛି ଯେତେବେଳେ କାଲି କ'ଣ କହିଲେ ଆଇନ ମନ୍ତ୍ରୀ? ଆଇନ ମନ୍ତ୍ରୀ ଗୋଟେ କଥା କହିଲେ, ଆମ ଜିନ୍ରେ ଅଛି କୁଆଡ଼େ ଅପରାଧୀ ମାନଙ୍କୁ ଧରିବାକୁ। ଆଇନ ମନ୍ତ୍ରୀଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଆପଣଙ୍କ ଜିନ୍ରେ ବ୍ୟାପକ ସ୍କାମ ଥିଲା। ଆପଣଙ୍କ ଜିନ୍ରେ ବ୍ୟାପକ ସ୍କାମ ଥିଲା। ଆପଣଙ୍କ ଜିନ୍ରେ 16 ମାସରେ 16ଟା ପେପର ଲିକ୍, ଆଉ ତାର ପ୍ରମାଣ, ମନମୋହନ ସାମଲଙ୍କର ପ୍ରଶ୍ନର ଉତ୍ତରର ପ୍ରମାଣ ହଉଛି ନିଜକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିକି ବାହା ବାହି ନଉଥିବା ମୋହନ ମାଝୀଙ୍କ ସହିତ ଏ ଫଟୋ। ଆଗାମୀ ସମୟରେ ଆହୁରି ପ୍ରମାଣ ଅଛି। ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲେଇକି ଯୁବପିଢିଙ୍କ ପାଇଁ ନ୍ୟାୟ ମାଗିବ ଏବଂ ଏ ସରକାରକୁ ଉତ୍ତର ମାଗିବ। ଯୋଉ ନେତା ମନ୍ତ୍ରୀମାନେ ଆଜି ଇନଭଲ୍ଭ ଅଛନ୍ତି, କେବେ ସେମାନଙ୍କ ଉପରେ ଆକ୍ସନ ହବ?